ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆମେ ତ ଏଠି ଯାହା ଯେମିତି ଭଲରେ ଅଛୁ, ଆପଣମାନେ ଭଲରେ ଥାଆନ୍ତୁ। ସାଙ୍ଗମାନେ, ଆମର ଏଇଭଳି ଭିଡ଼ିଓ ଦେଖିବାର ସୁଯୋଗ ନିଅନ୍ତୁ। ସାଙ୍ଗମାନେ, ଆଜି ଆପଣମାନଙ୍କ ରଞ୍ଜନ ପାଇଁ ଆମେ ଆଣିଛୁ ସୁନ୍ଦର ସୁନ୍ଦର ମଜାଦାର ଢଗ ପ୍ରଶ୍ନ, ଯେ କି ଭାଉଜ ଛାତ ଉପରେ ଛିଡ଼ା ହେଇ କ'ଣ ଦେଖୁଛନ୍ତି ଏବଂ ଚିନ୍ତାରେ ଅଛନ୍ତି, ଉତ୍ତର କେମିତି ଦେବେ ନା କ'ଣ କହୁଛ? ଆଁ?
ଆଉ ଚିନ୍ତାରେ ରହିଛନ୍ତି ଆଉ।
ଆଉ କ'ଣ ଦେଖୁଛ? କ'ଣ ବାହାରେ ମେସିନ୍ ପଡ଼ିଛି?
ହଁ।
ବାହାରେ ମେସିନ୍ ଚାଲିଛି, ଭାଉଜ ଦେଖୁଛନ୍ତି। କାରଣ କ'ଣ ଖୋଳା ହେଉଛି? ଆଁ?
ମୁଁ ଜାଣିନି, ତମେ ଜାଣିଛ?
ଭାଉଜ ଜାଣିନାହାନ୍ତି, କିନ୍ତୁ ଦେଖୁଛନ୍ତି। ଯାଉ ସାଙ୍ଗମାନେ, ଆଜି ପ୍ରଶ୍ନଟି ବହୁତ ମଜାଦାର ଅଛି। ଭାଉଜ କ'ଣ କହୁଛନ୍ତି, ଖାଲି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓର ମଜା ନିଅନ୍ତୁ। ଯଦି ଭାଉଜ ନ କହିପାରିଲେ, ତାହେଲେ ଭାଉଜ ଆପଣମାନଙ୍କୁ ଟିକେ ରିକ୍ୱେଷ୍ଟ କରିବେ, ଆପଣମାନେ କମେଣ୍ଟ ଦ୍ୱାରା ଜଣାଇଦେବେ ନା କ'ଣ କହୁଛ? କହିଲା ଦେଖି, ବଗ ବସିଛନ୍ତି ଧାଡ଼ିକି ଧାଡ଼ି, କୃଷ୍ଣ ବସିଛନ୍ତି ଏକ। ଏକଥା ଯିଏ କହି ନ ପାରିବ, ସେ ଖାଇବ ମାଛର ଚୋପା। ବଗ ବସିଛନ୍ତି ଧାଡ଼ିକି ଧାଡ଼ି, କୃଷ୍ଣ ବସିଛନ୍ତି ଏକ। ଏକଥା ଯିଏ କହି ନ ପାରିବ, ସେ ଖାଇବ ମାଛର ଚୋପା। ଯାହା ହଉ ସାଙ୍ଗମାନେ, ଭାଉଜ ଯଦି ଆଜି ନ କହିପାରିବେ, ମାଛ ଚୋପା ଖାଇବେ। ଆଜି ତାଙ୍କ ପାଇଁ ଅପସନ୍ ଅଛି। ସାଙ୍ଗମାନେ, ଆପଣମାନେ କିଛି ଖରାପ ଭାବିବେନି, ଏ ଟିକେ ମଜାଳିଆ ଢଗ, ସେଥିପାଇଁ ମୁଁ ମଜା କରି କହିଛି। ଯାହା ହଉ ସାଙ୍ଗମାନେ, ଆମ ଭିଡ଼ିଓଟିକୁ ଦେଖନ୍ତୁ, ମଜା ନିଅନ୍ତୁ, ଏଥିରେ ଆପଣମାନେ କିଛି ଶିଖିପାରିବେ। ଭାଉଜ ଚିନ୍ତା କଲେ, ବଗ ବସିଛନ୍ତି ଧାଡ଼ିକି ଧାଡ଼ି। ବୁଝିପାରୁଛ?
ଗୋପୀ ବସିଛନ୍ତି ନା କ'ଣ?
ସେ ଯିଏ ହଉ, ମୁଁ ତମକୁ ଢଗ ଦ୍ୱାରା କହୁଛି।
ଗୋପୀ।
ବଗ ବସିଛନ୍ତି ଧାଡ଼ିକି ଧାଡ଼ି, କୃଷ୍ଣ ବସିଛନ୍ତି ଏକ। ଏକଥା ଯିଏ କହି ନ ପାରିବ, ସେ ଖାଇବ ମାଛର ଚୋପା।
ଗୋପୀ ମାନେ ବସିଛନ୍ତି, କୃଷ୍ଣ ଏକା।
ହଁ? ସିଏ ଢଗ ଦ୍ୱାରା କହୁଛି, ସେ ବି କୃଷ୍ଣ ନୁହେଁ, କିନ୍ତୁ ସେଇଟା ଢଗ ଦ୍ୱାରା କହୁଛନ୍ତି। ସେଟା କ'ଣ ହେଇପାରେ? ଭାଉଜ ଏଇଭଳି ଟାଇପ୍ର ଭିଡ଼ିଓର ଅନେକ ଥର ଉତ୍ତର ଦେଇଛନ୍ତି, କିନ୍ତୁ ସେ କହିପାରୁନାହାନ୍ତି, ଭାବୁନାହାନ୍ତି, ଟିକେ ଚିନ୍ତା କରୁନାହାନ୍ତି, ମନ ଭିତରକୁ ନେଉନାହାନ୍ତି। ସେଥିପାଇଁ ଏଇ ଯେଉଁ ଦୁଇ ଚାରିଟା ମୁଁ କୋଶ୍ଚିନ୍ କଲିନି, ହାରି ଯାଉଛନ୍ତି। କିନ୍ତୁ ଆଗରୁ ସବୁ କୋଶ୍ଚିନ୍ର ଉତ୍ତର ଦେଇଦିଅନ୍ତି। ଏବେ କ'ଣ ତାଙ୍କର ମାନସିକ ଅବସ୍ଥା ଅଛି, କହିପାରୁନାହାନ୍ତି। ସାଙ୍ଗମାନେ, ଆପଣମାନେ ଟିକେ କମେଣ୍ଟ ଦ୍ୱାରା ଦେଲେ ଭାଉଜ ଟିକେ ଖୁସି ହେଇଯିବେ, ଜାଣିଯିବେ ଏବଂ ତାଙ୍କ ଆଗ୍ରହ ସଂଖ୍ୟାଟା ଟିକେ ବଢ଼ିଯିବ ନା କ'ଣ କହୁଛ? ହଁ।
କ'ଣ ସେ କୃଷ୍ଣ?
କହିପାରିବନି?
ମାନେ
ତାହେଲେ ସାଙ୍ଗମାନେ, ଆପଣମାନେ ହିଁ କମେଣ୍ଟରେ ଜଣାନ୍ତୁ। ଭାଉଜ
ମାନେଟା କହିଲେ।
ଭାଉଜ ଟିକେ କହିପାରୁନାହାନ୍ତି, ଟିକେ ହେଲ୍ପ କରନ୍ତୁ। ବଗ ବସିଛନ୍ତି ଧାଡ଼ିକି ଧାଡ଼ି, କୃଷ୍ଣ ବସିଛନ୍ତି ଏକ। ବୁଝିପାରିଲ? ଏକଥା ଯିଏ କହି ନ ପାରିବ, ସେ ଖାଇବ ମାଛର ଚୋପା। ଯାଉ, ଭାଉଜ କହିପାରୁନାହାନ୍ତି। ସାଙ୍ଗମାନେ, ଆପଣମାନେ ହିଁ କମେଣ୍ଟ ଦ୍ୱାରା ଜଣାନ୍ତୁ। ଏଇଭଳି ମଜାଦାର ଭିଡ଼ିଓ ଦେଖିବାର ସୁଯୋଗ ନିଅନ୍ତୁ ଏବଂ ମଜା ନିଅନ୍ତୁ। ତାହେଲେ ପ୍ରଥମ ଢଗ ପ୍ରଶ୍ନଟି ସରିଯାଇଛି। ଆସ ଟିକେ ବୁଲି ଆସ ନା, ଖାଲି ଗୋଟେ ଜାଗା ଠିଆ ହେଲ ତୁମ ମାନେ ମାଇଣ୍ଡଟା ଠିକ୍ ରହୁନି, କହିପାରୁନା। ସେଥିପାଇଁ ତୁମକୁ ଟିକେ ବୁଲିବାକୁ ପଡ଼ିବ, ଏକ୍ସରସାଇଜ୍ କରିବାକୁ ପଡ଼ିବ, ମାଇଣ୍ଡଟାକୁ ଟିକେ ଫ୍ରେଶ୍ କରିବାକୁ ପଡ଼ିବ, ତାହେଲେ ଭାଉଜ କହିଦେବେ ନା କ'ଣ କହୁଛ? ଏକ୍ସରସାଇଜ୍ କଲେ ଭାଉଜ ପୁରା ଠିକ୍ ଭଲ ବାଟରେ ଆସିବେ। ତାଙ୍କୁ ଟିକେ ଚଲାଇବା। ଆସ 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 ଆସ, କିଛି ନାହିଁ।
ଚାଲିବା ପାଇଁ ମୁଁ କହିଛି।
ଭାଉଜଙ୍କର ପ୍ରଥମ ଢଗ ପ୍ରଶ୍ନ ହାରିଗଲେ, ଦୁଃଖ ପ୍ରକାଶ କରୁଛନ୍ତି। ସେଥିପାଇଁ ସେକେଣ୍ଡ ଢଗ ପ୍ରଶ୍ନଟି କରିବା। ଭାଉଜ କ'ଣ କହୁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ ସାଙ୍ଗମାନେ ଏବଂ ଭିଡ଼ିଓର ମଜା ନିଅନ୍ତୁ ନା କ'ଣ କହୁଛ? ସେକେଣ୍ଡ ଢଗ ପ୍ରଶ୍ନଟି ରହିଲା ଭାଉଜଙ୍କୁ। ଦେଖା ଭାଉଜ କ'ଣ କହୁଛନ୍ତି। କହିଲା ଦେଖି, ରାମାୟଣ ତ ତୁମେ ବହୁତ ପ୍ରମ୍ପ୍ଟ ଅଛ, କହିଦେବ, ସେଟା ମୁଁ ଜାଣିଛି। ତଥାପି ପଚାରିବା ଭାଉଜ କହିପାରୁଛନ୍ତି କି ନାହିଁ। କହିଲା ଦେଖି, ରାବଣ ପୂର୍ବରୁ ଲଙ୍କାରେ କିଏ ଶାସନ କରୁଥିଲେ? ରାବଣ ତା ପୂର୍ବରୁ ଲଙ୍କାରେ କିଏ ଶାସନ କରୁଥିଲେ? ସାଙ୍ଗମାନେ, ସେକେଣ୍ଡ ପ୍ରଶ୍ନଟି ହେଲା, ରାବଣ ପୂର୍ବରୁ ଲଙ୍କାରେ କିଏ ଶାସନ କରୁଥିଲେ?
ଭାଉଜ କହିପାରୁନାହାନ୍ତି, ତାଙ୍କୁ ଟିକେ ଅପସନ୍ ଦେଲେ ସେ ଧରିପାରନ୍ତି ବୋଧେ। ଦେଖାଯାଉ, ଅପସନ୍ ଚାରୋଟି ଦେବି, ଯଦି ସେଥିରୁ ବାଛି ନେବେ ଭାଉଜ, ଯଦି ଠିକ୍ କହିବେ ଆପଣମାନେ ରାଇଟ୍ ଲେଖିପାରିବେ। ଯଦି ଠିକ୍ ନ କହିପାରିଲେ ତାହେଲେ ଆପଣମାନେ ହିଁ କମେଣ୍ଟରେ ଜଣାଇବେ। ଆପଣମାନଙ୍କ କମେଣ୍ଟକୁ ଅପେକ୍ଷା ରହିଲୁ। ସାଙ୍ଗମାନେ, କହିପାରିବନି? ହଁ? କୁବେର, ପକ୍ଷ, ବରୁଣ, ଅଗ୍ନିଦେବ। କୁବେର, ପକ୍ଷ, ବରୁଣ, ଅଗ୍ନିଦେବ, ଏ ଚାରୋଟି ମୁଁ କହିଛି, ଏଥିରୁ ବାଛ। ଅନୁମାନ କରିକି କହିଦିଅ, ଗୋଟେ କୋଉଟା ବାଜିଯାଉ।
ଅଗ୍ନି।
ଅଗ୍ନିଦେବ। ସାଙ୍ଗମାନେ, ଭାଉଜ ବାଛି ନେଲେ ଅଗ୍ନିଦେବ ହିଁ ଲଙ୍କାରେ ପୂର୍ବରୁ ରାଜା ଥିଲେ। ହଁ।
କଣ ଅଗ୍ନି?
କାହାକୁ କହୁଛ? ସାଙ୍ଗମାନଙ୍କୁ କୁହ। ସାଙ୍ଗମାନେ, ମୁଁ କିନ୍ତୁ ଯାହା ଆଶା କରିଛି, କିନ୍ତୁ ଗୋଟିଏ ବାଛି ଦେଇଛି, ସେଥିରୁ ଅଗ୍ନିଦେବ। କାରଣ ଏତେଟା ମୁଁ ସଠିକ୍ ଭାବରେ କ୍ଲିଅର୍ ନାହିଁ, ସେଟା ଠିକ୍ ହୋଇପାରେ କି ନାହିଁ। କିନ୍ତୁ ସାଙ୍ଗମାନେ ମୋତେ ହେଲ୍ପ କରନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ। ସାଙ୍ଗମାନେ, ଆପଣମାନଙ୍କ କମେଣ୍ଟ ହିଁ ଆମ ପାଇଁ ବହୁତ ମୂଲ୍ୟବାନ। ଆପଣମାନେ କମେଣ୍ଟରେ ଜଣାନ୍ତୁ, ଆମର ଆଗ୍ରହ ସଂଖ୍ୟାଟି ବଢ଼ିବ ଏବଂ ଏଇଭଳି ମଜାଦାର ଭିଡ଼ିଓ ଆଣିବାର ସୁଯୋଗ ପାଇପାରିବୁ। ଯାହା ହଉ, ଆମ ସାଙ୍ଗମାନେ ଏଇଭଳି ମଜାଦାର ଭିଡ଼ିଓ ଦେଖୁଛନ୍ତି, ମଜା ନେଉଛନ୍ତି ଏବଂ କମେଣ୍ଟ ଦେଇ ଜଣାଉଛନ୍ତି। ସାଙ୍ଗମାନେ, ନିଶ୍ଚିନ୍ତ ଏଇଭଳି ମଜାଦାର ଭିଡ଼ିଓ ଦେଖନ୍ତୁ, ମଜା ନିଅନ୍ତୁ। ତାହେଲେ ସେକେଣ୍ଡ ଢଗ ପ୍ରଶ୍ନର ଭାଉଜ କହିଲେ ଅଗ୍ନିଦେବ। ଆପଣମାନେ ଶୁଣିଥିବେ, କିନ୍ତୁ ଏଇଟା ଠିକ୍ ଅଛି କି ନାହିଁ ଆପଣମାନେ କମେଣ୍ଟରେ ଜଣାନ୍ତୁ।
ତମେ କହୁନ।
ମୁଁ ଚାରୋଟି ଅପସନ୍ ଦେଲି ପୁରା, ସେଥିରୁ ବାଛିବ ଆଉ। ତାହେଲେ ତମେ କିଛି କୁହନି ଦେଖିବା। ତମେ ତ ଆଜିକାଲି ଆଉ କିଛି ପ୍ରଶ୍ନ ପଚାରୁନା। ଗୋଟିଏ ପଚାରି ଦିଅ, ରଖିବା ସାଙ୍ଗମାନଙ୍କ ପାଇଁ। ଗୋଟିଏ କ'ଣ ପଚାର, ଭାବ ମନ।
ତମ ପାଇଁ ପ୍ରଶ୍ନ ପଚାର।
ହାଁ?
ତମ ପାଇଁ ପ୍ରଶ୍ନ ପଚାର, ତମକୁ ପଚାରିବି।
ମୋତେ ପଚାରିବ? ହଁ, ପଚାର ପଚାର, ଦେଖାଯାଉ ସାଙ୍ଗମାନେ।
ଦୁଇରୁ ଅଧା ନା?
ସାଙ୍ଗମାନେ, କ'ଣ କିରେ? ହଁ, ଓହୋ, ହଉ ହଉ, ଯା ଯା, ଖେଳିଯା। ହଁ, ମୋ ପାଇଁ ପ୍ରଶ୍ନଟି ରଖିଛନ୍ତି ସାଙ୍ଗମାନେ ଭାଉଜ।
ଦୁଇରୁ ଅଧା ଦୁଇ ଯୋଗ କଲେ କେତେ ହବ?
ସାଙ୍ଗମାନେ, ଦୁଇରୁ ଅଧା ଦୁଇ ଯୋଗ କଲେ କେତେ ହେବ? ଯାହା ହଉ ସାଙ୍ଗମାନେ, ଆପଣମାନେ ଢଗ ପ୍ରଶ୍ନଟି ଶୁଣିଲେ, କିନ୍ତୁ ଭାଉଜଙ୍କ ପ୍ରଶ୍ନ ଆପଣମାନଙ୍କ ପାଇଁ ରହିଲା। ଦୁଇରୁ ଅଧା, ଫେଣ ସେଥିରେ ଦୁଇ ଯୋଗ କଲେ କେତେ ହେବ ନା କ'ଣ କହୁଛ ସାଙ୍ଗମାନେ? ଭାଉଜଟି ଭଲ ପ୍ରଶ୍ନଟି ଆଣିଛନ୍ତି, କିନ୍ତୁ ଆପଣମାନେ କମେଣ୍ଟରେ ଜଣାନ୍ତୁ। ଯଦି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବେ ଭାଉଜଙ୍କ ପ୍ରଶ୍ନଟି, ତାହେଲେ ନିଶ୍ଚିନ୍ତ ଆପଣମାନେ କମେଣ୍ଟରେ ଦିଅନ୍ତୁ। ଯଦି ଆପଣମାନେ ଶେଷ ପର୍ଯ୍ୟନ୍ତ ନ ଦେଖିପାରିଥିବେ, କିନ୍ତୁ ଆପଣମାନେ ଜାଣିପାରିବେନି, କିନ୍ତୁ ଆପଣମାନେ ତ ନିଶ୍ଚିନ୍ତ ଦେଖିଥିଲେ ହିଁ ଜାଣିବେ ଭିଡ଼ିଓଟିକୁ। ତାହେଲେ ଭାଉଜଙ୍କ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଦୁଇରୁ ଅଧା, ଅଧା କଲା ପରେ ପୁଣି କ'ଣ?
ଦୁଇକି ଯୋଗ କଲେ।
ଦୁଇକୁ ଯୋଗ କଲେ ସଂଖ୍ୟାଟି କେତେ ହେବ? ଯାହା ହଉ ସାଙ୍ଗମାନେ, ଭାଉଜଙ୍କୁ ମୁଁ ପଚାରିବା ଦ୍ୱାରା ଭାଉଜ ମନ ଭିତରୁ ଗୋଟେ କାଢ଼ି କହିଛନ୍ତି। ତାଙ୍କ ରିକ୍ୱେଷ୍ଟ ରଖନ୍ତୁ ଏବଂ କମେଣ୍ଟ ଦ୍ୱାରା ଜଣାନ୍ତୁ। ତାହେଲେ ସାଙ୍ଗମାନେ, ଆଜି ତ ସମୟ ହେଇଗଲାଣି, ଆମେ ଏବେ ରହୁଛୁ। ଆଗାମୀ ଭିଡ଼ିଓକୁ ଅପେକ୍ଷା ରହନ୍ତୁ। ଏଇଭଳି ମଜାଦାର ଭିଡ଼ିଓ ଆମେ ଡେଲି ଅପଲୋଡ଼ କରୁଛୁ, ଦେଖିବାର ସୁଯୋଗ ନିଅନ୍ତୁ। ତାହେଲେ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆପଣମାନଙ୍କ କମେଣ୍ଟକୁ ଅପେକ୍ଷା ରହିଲୁ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଯାଇଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ମଧ୍ୟ କରିଦିଅନ୍ତୁ। ଆପଣମାନଙ୍କ ପରିଜନଙ୍କ ପାଖକୁ ଆମ ଭିଡ଼ିଓଟି ସେୟାର କରିଦେଲେ ସେମାନେ ମଧ୍ୟ ଆମର ଏଭଳି ମଜାଦାର ଭିଡ଼ିଓ ଦେଖିବାର ସୁଯୋଗ ପାଇପାରିବେ। ତାହେଲେ ସାଙ୍ଗମାନେ, ସମୟ ହେଇଗଲାଣି, ଆମେ ଏବେ ରହୁଛୁ ନା କ'ଣ କହୁଛ? ଜୟ ଜଗନ୍ନାଥ, ନମସ୍କାର।